ଶିକ୍ଷାର ଭିତ୍ତିଭୂମି ଦୃଢ଼ ହେବ, ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ପାଠ ପଢ଼ି ପିଲାଏ ରାଜ୍ୟ ଆଉ ଦେଶର ନାଁ ରଖିବେ। ଏଥିପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି ସରକାର। ଚକାଚକ ବିଦ୍ୟାଳୟକୁ ମାର୍ବଲ ମାର୍କା ଚଟାଣ, ତା ସାଙ୍ଗକୁ କିଚେନ୍, ଗାର୍ଡେନ ସବୁ ସୁବିଧା ଖଞ୍ଜି ଦେଇଛନ୍ତି। ହେଲେ ଯେଉଁଟା ମୌଳିକ ଆବଶ୍ୟକତା, ସେଥିପ୍ରତି ବୋଧହୁଏ ସରକାରଙ୍କର ନିଘା ନାହିଁ। ବାହାର ସୁନ୍ଦର, ଭିତର ଫମ୍ପା ପରି ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚଷାଖଣ୍ଡ ସରକାରୀ ପ୍ରାଥମିକ ବିଦ୍ୟାଳୟ। କାରଣ ଏଠାରେ 5ଟି କ୍ଲାସର ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷୟିତ୍ରୀ।
ଉପର ଅଫିସରମାନଙ୍କୁ ଜଣାଇବା ସତ୍ତ୍ୱେ ବି କିଛି ସୁଫଳ ମିଳୁନି। ଯେହେତୁ ସ୍କୁଲରେ ମୁଁ ଏଠି ରହିଛି, ପିଲା ମୋର, ସ୍କୁଲ ମୋର, ସବୁ ମୋ ନିଜ ଘର ଭଳି ମୁଁ ଭାବେ। ସବୁବେଳେ ମୁଁ ଆକୁ ନିଜ ଘର ଭଳି ଭାବେ। ମୁଁ ଏମିତି ସ୍କୁଲ ଟାଇମ୍କୁ ଅନାଏ ନା, ଛୁଟି ପରେ ମୁଁ ସ୍କୁଲ କାମ କରେ। ଆଉ ଯଦି ପିଲା ପାଠ ନ ପଢ଼ିଲେ ଆଉ ନ ଖାଇବେ, ସେଇଟା ମୋତେ କ'ଣ ଭଲ ଲାଗିବ? ଭଲ ଲାଗେ ଏକୁଟିଆ ସମ୍ଭବ ହେଇପାରୁନି। ଗୋଟେ ଗୋଟେ କ୍ଲାସ୍ ପିଲାଙ୍କର ହସ୍ତାକ୍ଷର ଟିକେ ଦେଖୁଛି, ଶବ୍ଦ ଲିଖନ କରାଉଛି, ଜିକେ 2ଟା ଲେଖା ସବୁଦିନ, ଜିକେ 2ଟା ଲେଖା ଦେଉଛି, 5ଟା ଲେଖା ଶବ୍ଦ ଡାକୁଛି, ପିଲାମାନେ ଲେଖୁଛିନି, କରେକ୍ସନ୍ କରାଉଛି, ଆଉ ବହି ପଢ଼ଉଛି, ଅଫିସ୍ କାମ ବି କରୁଛି।
ଆମ ଦିଦି ହଇରାଣ ହେଉଛନ୍ତି ଏବଂ ଆମେ ଭଲସେ ପାଠ ପଢ଼ିପାରୁନୁ। ଆମକୁ ଦୁଇଟି ଶିକ୍ଷକ ଆବଶ୍ୟକ ହେଉଛି।
ଭଲ ଭାବେ ଦେଖନ୍ତୁ ଏହି ବିଦ୍ୟାଳୟକୁ, କିପରି ଗୋଟିଏ ଶ୍ରେଣୀରେ ଏକାଠି ବସିଛନ୍ତି 5ଟି କ୍ଲାସର 65 ଛାତ୍ରଛାତ୍ରୀ। ତା ସାଙ୍ଗକୁ ମାତ୍ର ଜଣେ ଶିକ୍ଷୟିତ୍ରୀ କେତେବେଳେ ସାହିତ୍ୟ ତ କେତେବେଳେ ଗଣିତ ପଢ଼ାଉଛନ୍ତି। ପ୍ରଥମ ପିଲା ପଞ୍ଚମ ପାଠ ପଢ଼ୁଥିବା ବେଳେ ପଞ୍ଚମ ପିଲା ପ୍ରଥମ ପାଠ ପଢ଼ୁଛନ୍ତି। ତା ସାଙ୍ଗକୁ ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ପାଇଁ ନାମ ଲେଖା ପୁରୁଣା ପିଲା ଟିସି ନେଉଥିବାରୁ ପାଠ ପଢ଼ାରେ ଉପୁଜୁଛି ନାନା ସମସ୍ୟା। ଏପରି ସ୍ଥିତିକୁ ଦେଖି ସ୍ଥାନୀୟ ଜଣେ ଉଚ୍ଚଶିକ୍ଷିତା ସ୍ୱତଃପ୍ରବୃତ୍ତ ଭାବେ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଯେ ବହୁତ ବ୍ୟସ୍ତ ଏଥିପାଇଁ ଏବଂ ମ୍ୟାଡ଼ାମକୁ ପଚାରି କ'ଣ କେମିତି ସମାଧାନ ହେଇପାରିବ, କାହାକୁ କହିବା ନା ବିଓଙ୍କୁ ଆପଣ କୁହନ୍ତୁ। ମୁଁ ବି କହିସାରିଲିଣି, ବିଓଙ୍କୁ ବି କହିଲୁ, ଡିଓଙ୍କୁ କହିଲୁ। ଡିଓ ବି ମୋତେ ବି କହିଛନ୍ତି ନିଜେ, ନାଇଁ 2-4 ଦିନ ଭିତରେ ଏ ଜିନିଷ ସମାଧାନ ହେଇଯିବ। କିନ୍ତୁ ଆଜି 15-20 ଦିନ ହେଲାଣି, କୌଣସି ଜିନିଷ ସମାଧାନ ହେଉନି।
ଟିଚର ବର୍ତ୍ତମାନ ଅଛନ୍ତି ଜଣେ। ଆମର ପାଠ ପଢ଼ିବା ଅସୁବିଧା ହେଉଛି, ଏଇ ଅଫିସ୍ କାମ କରିବାକୁ ଦିଦିଙ୍କର ଅସୁବିଧା ହେଉଛି।
ଡିସେମ୍ବର ମାସରୁ ଅନ୍ୟ ଜଣେ ସାର୍ଙ୍କ ଅବସର ପରେ ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। ଏନେଇ ବିଓ ଓ ଡିଓଙ୍କୁ ଜଣାଇଥିଲେ ମଧ୍ୟ ଆଜି ଯାଏ ସ୍ଥିତି ସମାନ। ସେପଟେ ଅଭିଯୋଗ ପରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଖୁବ୍ କମ୍ ଦିନରେ ଶିକ୍ଷକ ନିଯୁକ୍ତି ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଡେରାବିଶ ବ୍ଲକ ଗୋଲହାଟ ପଞ୍ଚାୟତ ଚଷାଖଣ୍ଡ ଗାଁରେ ଆମର ସେଠି ଯେଉଁ ୟୁପି ସ୍କୁଲ ଅଛି, ସେଠି ଜଣେ ଟିଚର ଅଛନ୍ତି ଏବଂ 65 ଷ୍ଟୁଡେଣ୍ଟ ଅଛନ୍ତି, ଯାହା ଆମର ରିପୋର୍ଟ ହସ୍ତଗତ ହୋଇଛି। ସେଥିପାଇଁ ଆମେ ଡିଓଙ୍କ ସହିତ କଥା ହୋଇଥିଲେ ଏବଂ ଆକର୍ଡ଼ିଂଲି ଆମେ ଆରେଞ୍ଜ କରାଯାଉଛି ଖୁବ୍ ଶୀଘ୍ର ଆଉ ଜଣେ ଟିଚରଙ୍କୁ ଦେବା ପାଇଁ।
ତେବେ ବାସ୍ତବରେ ଚଷାଖଣ୍ଡ ବିଦ୍ୟାଳୟକୁ କେବେ ଶିକ୍ଷକ ନିଯୁକ୍ତି ମିଳୁଛି ଆଉ ପିଲାଙ୍କ ପାଠପଢ଼ା ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।